ମାଲକାନଗିରିରେ ଫେଲ୍ ମାରିଛି ବିଜୁ କୃଷକ ବିକାଶ ଯୋଜନା। ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ଚାଷୀଙ୍କୁ ମିଳୁପାରୁନି ପାଣି। ତେବେ ଯୋଜନା ମୁତାବକ ଟଙ୍କା ପୈଠ କରିବା ପରେ ମଧ୍ୟ ବୋରୱେଲ୍ ପାଇନାହାନ୍ତି ଚାଷୀ। ଉଠା ଜଳସେଚନ ବିଭାଗ ଦିନ ପରେ ଦିନ ଗଡ଼ାଇ ଚାଲିଥିବା ନେଇ ଅଭିଯୋଗ ହୋଇଛି। ଟାଙ୍ଗରା ପଡ଼ିଛି ଭୂଇଁ, ଫେଲ୍ ମାରିଛି ବିଜୁ କୃଷକ ବିକାଶ ଯୋଜନା। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର ଆଦିବାସୀ ବହୁଳ ପାଲକୋଣ୍ଡା ଗାଁର। ଅଣଜଳସେଚିତ ଶୁଖିଲା ଜମିରେ ପାଣି ମଡ଼େଇବା ଲାଗି ଉଦ୍ୟମ ଜାରି ରଖିଛନ୍ତି ପୋଲକୋଣ୍ଡା ଗାଁର ଆଦିବାସୀ ଚାଷୀ ଗଙ୍ଗା ମାଢ଼ି। ରବି ଋତୁରେ ଅଣଜଳସେଚିତ ଜମିକୁ ଜଳ ଯୋଗାଇବା ପାଇଁ ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ ଡିପ୍ ବୋରୱେଲ୍ ସେଚନ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭିନ୍ନ ଭିନ୍ନ ଗ୍ରୁପ୍ ତିଆରି କରି 10,000 ଟଙ୍କା ଲେଖାଏଁ ପୈଠ କରିଛନ୍ତି ପାଲକୋଣ୍ଡା ଗାଁର 16 ଜଣ ଚାଷୀ। ତେବେ ଟଙ୍କା ପୈଠ ପରେ ବର୍ଷ ବର୍ଷ ବିତିଛି, ହେଲେ ଚାଷୀଙ୍କୁ ନଳକୂପ ମିଳିନାହିଁ। ପ୍ରତିଦିନ ମାଲକାନଗିରି ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ ହେଉଛନ୍ତି।
ବାନ୍ଧି ଦେଇଛନ୍ତି, 1.5 ବର୍ଷ ହେଇଛି। ଏବେ ଯାଏଁ ତ ବୋରୱେଲ୍ ପାଇଁ ପାଣି କିଛି ନାହିଁ। ବୋରୱେଲ୍ ପାଇଁ ପଇସା ବାନ୍ଧି ଦେଇଛନ୍ତି। ଆମେ 8 ଜଣ 80,000 ଟଙ୍କା ବାନ୍ଧି ଦେଇଛନ୍ତି, ଏବେ ଯାଏଁ ଆସିନାହାନ୍ତି ସାର୍। ଏବେ ସେମାନେ ବୁଲାବୁଲି କରୁଛନ୍ତି। 1.5 ବର୍ଷ ହେଇଯାଇଛନ୍ତି, ଏବେ ଯାଏଁ କିଛି ହେଇନାହିଁ।
ଆଜ୍ଞା, ପଇସା ବନ୍ଦିକିନା 1.5 ବର୍ଷ ହେଉଛି। ପାଣି ଅସୁବିଧା ପାଇଁ ହେଲେ ଚାଷ ଫାସ ଭଲ ଭାବରେ ହେଇପାରିଲାନି, ସେଥିପାଇଁ ବୋର କାମ କରିବା ବୋଲିକିନା ବାନ୍ଧିଲି ପଇସା। ହେଲେ ଏବେ ଯାକ ଗଲେ ଅଫିସକୁ ଗଲେ କହିବେ ବେଶୀ ଲେଟ୍ ନାହିଁ, 10-12 ଦିନ ଭିତରେ ହବ। ହେଲେ ଏବେ ଯାଏଁ ହେଉନାହିଁ।
ମାଲକାନଗିରି ଜିଲ୍ଲାରେ ଗତ 2016-17 ଆର୍ଥିକ ବର୍ଷରେ ବୋରୱେଲ୍ ପାଇଁ 1148 ଜଣ ହିତାଧିକାରୀ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 561 ଜଣ ବିପିଏଲ୍ ଚାଷୀ ଓ ସାଧାରଣ ବର୍ଗର ଚାଷୀ 10,000 ଏବଂ 20,000 ଟଙ୍କା ଲେଖାଏଁ ୟୁନିୟନ ବ୍ୟାଙ୍କ ଜରିଆରେ ପୈଠ କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଗତ 2016-17 ବର୍ଷଠାରୁ ନଳକୂପ ଖନନ ଓ ବିଦ୍ୟୁତ୍ ସଂଯୋଗୀକରଣ ଲାଗି ଟେଣ୍ଡର ଫାଇନାଲ ହୋଇପାରୁନାହିଁ। ରାଜଧାନୀସ୍ଥିତ ଏମ୍ଡି ଏବଂ ଏଲ୍ଆଇସିଙ୍କ କାର୍ଯ୍ୟାଳୟରେ ମନ ମୁତାବକ ଠିକାଦାରକୁ କାର୍ଯ୍ୟାଦେଶ ଦିଆଯାଉନଥିବାରୁ ଡେରି ହେଉଥିବା ଅଭିଯୋଗ ହୋଇଆସୁଛି। ମହାନଦୀ ପାଣିର ସଦ୍ବିନିଯୋଗକୁ ନେଇ ଉଭୟ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ସହ ଓଡ଼ିଶାର ତୁ ତୁ ମେ ମେ ଲାଗି ରହିଥିବା ବେଳେ ନିଜ ଭୂତଳ ଜଳର ଉପଯୋଗ ଦିଗରେ ମଧ୍ୟ ବିଫଳ ହୋଇଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମର ହେଡ୍ ଅଫିସ୍ ଯେଉଁଟା ଟେଣ୍ଡର ହେବା କଥା, ଟେଣ୍ଡର ହେଇପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ସେଇଟା ସବୁ ଏବେ ଟେଣ୍ଡର ହେଇଛି ବୋଲି। ପ୍ରତ୍ୟେକ ଦିନ ଅଫିସ୍ ଆସିକି ସବୁ ଚାଷୀ ୟାର ଡିଫିକଲ୍ଟିସ୍ ଆମକୁ ଜଣାଉଛନ୍ତି। ଆମେ ବି ସେମାନଙ୍କୁ ୟାର ଡିଫିକଲ୍ଟିସ୍ ଏଇ ପ୍ରକାର ଆଗ ବୁଝାଉଛୁ ଯେ କ'ଣ ନା ବର୍ତ୍ତମାନ ସୁଦ୍ଧା ଟେଣ୍ଡର ହେଇନି, ଟେଣ୍ଡର ଫାଇନାଲ ହେଲା ପରେ ଆପଣମାନଙ୍କ ବୋର ଖୋଳାଯିବ ବୋଲି ସେମାନଙ୍କୁ ଆମେ ଆସୁରାନ୍ସ ଦେଉଛୁ।
କୃଷି ଏବଂ କୃଷକଙ୍କ ବିକାଶ ଲାଗି ରାଜ୍ୟ ସରକାରଙ୍କ ରହିଛି ନାନା ଯୋଜନା। ତେବେ ବିଡ଼ମ୍ବନା, ବର୍ଷ ବର୍ଷ ଧରି ଅର୍ଥ ପୈଠ କରି ବୋରୱେଲ୍ ପାଇପାରୁନାହାନ୍ତି ପାଲକୋଣ୍ଡା ଗ୍ରାମବାସୀ। ତେବେ ପ୍ରଶ୍ନ, କାହା ପାଇଁ ଏ ଉଠା ଜଳସେଚନ ଯୋଜନା? ମାଲକାନଗିରି ପାଲକୋଣ୍ଡା ଗାଁରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।